ରାୟଗଡ଼ା ଜିଲ୍ଲାର ବିଷମ କଟକ ଅଞ୍ଚଳରେ ଗୋହତ୍ୟା ଅଭିଯୋଗକୁ ନେଇ ତୀବ୍ର ପ୍ରତିବାଦ ଜାରି ରହିଛି। ଦୁର୍ଗୀ ଗ୍ରାମ ପଞ୍ଚାୟତର ହରିଜନ ସାହି ଅନ୍ତର୍ଗତ ଆମ୍ବାଟୋଟା ନିକଟରେ ଗାଈ କଟାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବଜରଙ୍ଗ ଦଳର କର୍ମୀମାନେ ଓ ସ୍ଥାନୀୟ ବୋଲବମ୍ ଗ୍ରୁପ୍ ଏକତ୍ରିତ ହୋଇ ପ୍ରତିବାଦ ଆରମ୍ଭ କରିଛନ୍ତି। ଗୋହତ୍ୟାକାରୀଙ୍କୁ ଧରିବା ପ୍ରତିବାଦରେ ଆଜି ନିର୍ବାଣ ନନ୍ଦଗିରି ବାବାଙ୍କ ନେତୃତ୍ୱରେ ପ୍ରତିବାଦକାରୀମାନେ ଗାଈକୁ ଗାଡ଼ିରେ ନେଇ ବିଷମ କଟକ ପୋଲିସ ଷ୍ଟେସନ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରତିବାଦକାରୀଙ୍କ ଦାବି ହେଉଛି ଯେ ଗୋହତ୍ୟା ଘଟଣାରେ ଜଡ଼ିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯେପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହେଉନାହାନ୍ତି, ସେ ପର୍ଯ୍ୟନ୍ତ ପୋଲିସ ଷ୍ଟେସନ ସମ୍ମୁଖରେ ଧାରଣା ଜାରି ରହିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ଟଣାଟଣି ପରିସ୍ଥିତି ଦେଖାଦେଇଥିବା ବେଳେ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା କଠୋର କରାଯାଇଛି। ତଦନ୍ତ ଜାରି ରହିଛି ବୋଲି କହିଛନ୍ତି।
ତା ବିଷୟରେ କ'ଣ କହିବେ?
ମୋ ନାଁ ହେଉଛି ସ୍ୱାମୀ ନିର୍ବାଣନ୍ଦ ଗିରି। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେଉଁ SPC ଅଛି, ତାର ମୁଁ ହେଉଛି ଭାଇସ୍ ଚେୟାରମ୍ୟାନ୍, ଯେଉଁଟା କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍ ଆଉ SP ହେଉଛନ୍ତି, ଆଉ ମୁଁ ଦୁଇଟା ହେଉଛି ଭାଇସ୍ ଚେୟାରମ୍ୟାନ୍। ସେଥିଲାଗି ମୋତେ ଦୁର୍ଗୀ ଅଞ୍ଚଳରୁ ଆଉ ମୁଁ ଅଖିଳ ସଂସଦର ପୂର୍ବ ମନ୍ତ୍ରୀ ଅଛି, ବିଶ୍ୱ କେନ୍ଦ୍ରର ମାର୍ଗଦର୍ଶକ ମଣ୍ଡଳ ଅଛି। ମୋତେ ଯେ ଦୁର୍ଗୀରୁ ଫୋନ୍ ଆସିଲା, ବାବା ଏମିତି ଏମିତି ହେଇଛି ବୋଲି, ଗୋମାତା କାଟିଛନ୍ତି, ଦୁଇଟା ଗାଈ ଧରି ଯାଉଛନ୍ତି, ଗୋଟେ କାଟି ଯାଉଛନ୍ତି, ଆସନ୍ତୁ ବୋଲି ଫୋନ୍ କରନ୍ତୁ ପୋଲିସକୁ। ପୋଲିସକୁ ଯେତେବେଳେ ଫୋନ୍ କଲି, ପୋଲିସ ମ୍ୟାଡ଼ାମଙ୍କର ନଥିଲା ନମ୍ବର। ଏଠି ମ୍ୟାଡ଼ାମ ଗୋଟେ ଅଛି, ନୂଆରେ ଆସିଛନ୍ତି, ନଥିବାରୁ ମୁଁ ଅଶୋକ ପାଢ଼ୀ ଯେ ଅଛି, ସେ ଆଜି ଡ୍ୟୁଟିରେ ଥାଇକି ହେଲେ ସେ ଡ୍ୟୁଟିରେ ନାହିଁ ବୋଲି କହିଲେ। ମିଛ କଥା ଏକ ଗାଈ କଥା ପଡ଼ିଲେ ସେ ମିଛ କଥା କହନ୍ତି। ତାପରେ ନମ୍ବରଟା ପାଇଲି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ନମ୍ବର ପାଇଲା ପରେ ମ୍ୟାଡ଼ାମଙ୍କୁ ମୁଁ ଜଣେଇଲି, ମ୍ୟାଡ଼ାମ ଏମିତି ହେଇଛି ଆଉ ଟିକେ ପଠାନ୍ତୁ।
କୋଉ ମ୍ୟାଡ଼ାମ ଜଣେଇଲେ ଆପଣ?
ଯେଉଁକି ISG ଅଛନ୍ତି, ଏବେ ନୂଆରେ ଆସିଛନ୍ତି, ଗୁଟାରୁ ଏଠିକି ଆସିଛନ୍ତି ଜଣେ। ସିଏ କହିଲେ କ'ଣ ନା ଫରେଷ୍ଟକୁ ଜଣାନ୍ତୁ। କହିଲେ ଆପଣ ଜାଣିଛନ୍ତି ନା ନାଇଁ କାନୁନ? ଫରେଷ୍ଟ ଭିତରେ କିଛି କାମ ନାହିଁ। ଗୋମାତା ହେଉଛି SPCର ଗୋରାଲ ଆକ୍ଟିଭିଟି ଆନିମାଲରେ ଯାଉଛି, ତାର ହେଉଛି କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁ ବୁଝେଇଲେ ତାଙ୍କୁ। ନାଇଁ, ସେଇଟା ଆମର କିଛି ନାହିଁ, ଯାଇକରି ଫରେଷ୍ଟ କ'ଣ କରିବ, ଆପଣ କାନୁନ ଫାନୁନ ଜାଣିଛନ୍ତି ନା ନାଇଁ ପଚାରିଲେ। ହଉ ଠିକ୍ ଅଛି, ମୁଁ ମନ୍ତ୍ରୀକୁ ନହେଲେ ଡିଜିଙ୍କୁ ଫୋନ୍ କରିବି କହିଲି, ଯାଆନ୍ତୁ କାହାକୁ କରୁଛନ୍ତି କୁହନ୍ତୁ ବୋଲି ସେ କହିଲେ। ଏକ ଦୁଇରେ ଆଉ ତ ରିଟର୍ନ ତାଙ୍କେ ଫୋନ୍ କଲେ, FIR ଆସିକି ଦିଅନ୍ତୁ ଆପଣ। ଯେଉଁ କହିଲେ ମ୍ୟାମ୍ ସେଠି ମାରି ଦେଉଛନ୍ତି, FIR କ'ଣ ଦେବି, ଆପଣ କାନୁନ ଜାଣିନାହାନ୍ତି।
ଏଇଟା ସହରାଞ୍ଚଳରେ ହେଉଛି ବୋଲିକି, ଯେଉଁଟାକି ଗୋ ମାଂସକୁ ମାନେ ଛେଳି ମାଂସ ବୋଲିକି ଗୋ ମାଂସ ବି ସେଥିରେ ମିକ୍ସ କରି ଦିଆଯାଉଛି। କିନ୍ତୁ ଆଜି ଏଇ ଗାଁ ଗହଳିରେ, ଗାଁ ଗହଳି ଏଇ ବିଷମକଟକ ପରି ଛୋଟିଆ ଗାଁରେ ସେଇଠି ଆମର ଗୋମାତାଙ୍କୁ ହତ୍ୟା କରାଯାଇଛି। ଆଉ ଏଇ ଥାନା ଫ୍ରଣ୍ଟ ପଟେ ଏଇ NH ଯାଇଛି। ଏଇ NH ପଟେ ଶହ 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 ମାତ୍ରାରେ ପିକଅପ୍ରେ ଗାଡ଼ି ଯାଉଛି ରନ୍ଧା ହେଇକିରି। ଏଇଠି ଆମର ଆଗୁଳର 15 ପଟ ଗାଈ ହେଇଯାଇଛି। ଏପଟେ ସମସ୍ତଙ୍କର ପ୍ରାୟ ଦେଖିବାକୁ ଗଲେ ହଜାର ହଜାର ଲୋକଙ୍କର ସଂଖ୍ୟାର FIR ଏଇଠି ଦର୍ଜ ହେଇଛି। କୌଣସି ମତରେ ଗୋ ଚାଲାଣମାନଙ୍କୁ ଧରାଯାଉନି। ସେମାନେ ସେମାନଙ୍କର ଆମେ ରଖିଥିବା ଗାଈକି ମଧ୍ୟ ସେମାନେ ନେଇଯାଉଛନ୍ତି। ଆଉ ଦେଖନ୍ତୁ, ଆଜିର ଦୃଶ୍ୟ ଦେଖନ୍ତୁ, କେମିତି କଟା ହେଇଛି, କେମିତି ଆମର ଗୋ ମାତାଙ୍କୁ କେମିତି କାଟିକି ଏଇଠି ପକା ହେଇଛି। ଯେତେବେଳେ FIR ଯେତେବେଳେ ଆମେ କହୁଛୁ ଆଜ୍ଞା ଗାଈ କଟା ହେଉଛି ବୋଲିକିରି, ହେଲେ ସେମାନେ କହୁଛନ୍ତି କି ଆମକୁ FIR first ଦିଅ, ତାପରେ ଯାଇକି ଆମେ ସେଇ ପୋଷ୍ଟକୁ, ଆମେ ସେଇ ପାଖକୁ ଯିବୁ ବୋଲିକି। ଆରେ ସେଇଟା ତମେ ତର୍ଜମା କରିବ, କିନ୍ତୁ ଯୋଉଠିକି ଗାଈ କଟା ହେଉଛି, ଯୋଉଠିକି ସେମାନେ ଧାର ଧାର ହତିଆର ଧରିକି ସେମାନେ ବସିକିରି ଅଛନ୍ତି, ଆମ ଯଦି ଚାରିଟା ପିଲା ଯଦି ଯିବେ ସେଇଠି, ସେମାନେ ଆମ ପିଲାଙ୍କୁ ମଧ୍ୟ କାଟିଦେବାର କ'ଣ? ଗୋମାତା କାଟିଲେ ମାନେ ସେମାନେ ଆମ ପିଲାଙ୍କୁ କାଟିବେ ନ କାଟିବେ ବୋଲି କିଛି ମାନେ ଅଛି କି? ମାନେ ଅଛି କି? ଏମିତି ଏହିପରି ଭାବରେ ଆମର ପ୍ରଶାସନ କାମ କରୁଛି। ସେଟା ପାଇଁ ଆମେ ଘୋର ନିନ୍ଦା କରୁଛୁ, ଆମେ ଘୋର ନିନ୍ଦା କରୁଛୁ। ଆଉ ଯେଉଁପରି ଭାବରେ ଆମର ଭାରତ ଓଡ଼ିଶାରେ ଗୋ ହତ୍ୟା ବନ୍ଦ ପାଇଁ ନିଷେଧ ବିଲ୍ ଅଛି, ସେଇ ଅନୁସାରେ କୁହାଯାଉଛି, ଯେଉଁମାନେ ଆମର ଗୋ ମାତାଙ୍କୁ ହତ୍ୟା କରିଛନ୍ତି ଆଜି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏତିକି ମୋର ଅନୁରୋଧ।
ବିଷମ କଟକରୁ କାଶୀନାଥ ପାଣଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।